ବଜେଟ୍ ପାଇଁ 12,000 ଲୋକଙ୍କର ମତାମତ ଲୋଡ଼ିଲେ ରାଜ୍ୟ ସରକାର। ବଜେଟକୁ ନେଇ ଶେଷ ହେଲା ସରକାରଙ୍କର ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚଳିତ ବଜେଟ୍ ପ୍ରସ୍ତୁତି ପାଇଁ ବୈଠକ ହୋଇସାରିଛି। ବୈଠକ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଆସନ୍ତା 25 ତାରିଖରେ 2024-25 ବର୍ଷ ପାଇଁ ବଜେଟ୍ ଉପସ୍ଥାପନ ହେବ। ସମସ୍ତଙ୍କର ଆଶା ଆକାଂକ୍ଷାଙ୍କୁ ପ୍ରତିଫଳନ କରିବା ଚଳିତ ବଜେଟ୍ର ଲକ୍ଷ୍ୟ ରହିଛି। ଲୋକଙ୍କର ସରକାର ଭାବେ ଲୋକଙ୍କ ମତାମତକୁ ଅଗ୍ରାଧିକାର ଦିଆଯାଇଛି। ବଜେଟ୍ ପାଇଁ 12,000ରୁ ଅଧିକ ଲୋକଙ୍କ ସେମାନଙ୍କର ମତାମତ ପ୍ରସ୍ତାବ ଅନଲାଇନ୍ ହ୍ୱାଟ୍ସଆପ୍ ଜରିଆରେ ଆସିଛି, ଯାହାକି ପୂର୍ବ ବର୍ଷ ତୁଳନାରେ 6 ଗୁଣ ଅଧିକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ଲୋକଙ୍କର ସରକାର। ରାଜ୍ୟର ପ୍ରାୟ ସମସ୍ତ ବର୍ଗର ଲୋକଙ୍କ ସହିତ ଆଲୋଚନା କରିଛନ୍ତି ସରକାର। ବଜେଟ୍ ପ୍ରସ୍ତୁତିରେ ଲୋକଙ୍କର ମତାମତକୁ ଗୁରୁତ୍ୱ ଦିଆଯିବ। ପ୍ରି ବଜେଟ୍ରେ କ୍ରୀଡ଼ା ସହିତ ପର୍ଯ୍ୟଟନକୁ ଅଧିକ ଗୁରୁତ୍ୱ ଦିଆଯାଇଥିବା କୁହାଯାଇଛି। ତା ସହ କେମିତି ବ୍ୟବସାୟୀଙ୍କର ଉନ୍ନତି ହୋଇପାରିବ, ଚାଷୀଙ୍କର କିଭଳି ଉନ୍ନତି ହେବ, ସେ ନେଇ ବଜେଟ୍ରେ ଗୁରୁତ୍ୱ ଦିଆଯିବ। ଏହାର ଭିତରେ ସମସ୍ତଙ୍କ ନଜର ରହିଛି। ଯେତେବେଳେ ବଜେଟ୍ ଉପସ୍ଥାପନ ହେବ, କେଉଁ କେଉଁ ବିଭାଗ ପାଇଁ କେତେ ବ୍ୟୟବରାଦ କରାଯାଉଛି ଏବଂ ସରକାର ଯେଉଁ ପ୍ରତିଶ୍ରୁତି ନିର୍ବାଚନ ସମୟରେ ଦେଇଥିଲେ ତା କେତେ ଦୂର ପାଳନ ହେଇଛି, ତା ଉପରେ ସମସ୍ତଙ୍କ ନଜର ରହିବ।